ହେଉଛି ସଣ୍ଡେ, ଏବେ ବାଜିଛି 10ଟା 15। ତ ଏବେ ଜଷ୍ଟ ଗାଧେଇକି ମୁଁ ଫ୍ରେଶ୍ ହେଇକି ଆସିଲି। ଯାଉଛି ଟିକେ ପଖାଳ ଟିକେ ହେଇଛି, ପଖାଳ ଟିକେ ବାଡ଼େଇ ଦେଇକି ଆସେ। ତାପରେ ତୁମ ସାଙ୍ଗେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ କଥାବାର୍ତ୍ତା କରିବାର ଅଛି। ତ ଚାଲ ଟିକେ ଦେଖିଦେବ କ'ଣ କ'ଣ ପଖାଳ ଆଇଟମ୍ ହେଇଛି।
ଦେଖ, ଆଜି ପଖାଳ ସାଙ୍ଗରେ ହେଇଛି ଆଳୁ ଭଜା, ତାପରେ ହେଉଛି ସାଲାଡ଼ ହେଇଛି, ତାପରେ ଟମାଟର ଚଟଣି ହେଇଛି। ପଖାଳ ଭାତରେ ଟୋଟାଲି ଭୃସଙ୍ଗ ଫୁସଙ୍ଗ ପତ୍ର ପଡ଼ି ଭଲସେ ବଘରା ହେଇ ପୁରା ସଲିଡ଼ ଖାଇବା ହେଇଛି।
ଆଉ ସବୁ କେମିତି ଅଛନ୍ତି? ଭଲ ତ? ଆଉ ପୂର୍ବ ଭିଡ଼ିଓରେ କେମିତି ସବୁ ଲାଗିଲା ଭାଇ? ଭିଡ଼ିଓ ଦେଖୁଛ, ଲାଇକ୍ ନାହିଁ, କମେଣ୍ଟ ନାହିଁ, ସବସ୍କ୍ରାଇବ୍ ନାହିଁ, ଭାଇ କିଛି ନାହିଁ, କେମିତି ଚଳିବ କହିଲେ? ଏଇଟା କ'ଣ ହୁଏ? ଆମ ଓଡ଼ିଶାରେ ଏମିତି ହୁଏନି, ବୁଝିଲେ? ଉଫ୍, ପଖାଳ ତ ଖାଇକି ଆଇଲି, ମୁଣ୍ଡ ଥଣ୍ଡାକୁ ପେଟ ଥଣ୍ଡା, କ'ଣ ଲାଗିଲା ମସ୍ତ। ତ ଆଜିର ଭିଡ଼ିଓ ଯେଉଁ କହିଥିଲି ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଭିଡ଼ିଓ ମୁଁ ଦେଖେଇବି। ଆଉ ଗୋଟେ କଥା, ଯଦି ତୁମର ହାର୍ଟ ଆଟାକ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତାହେଲେ ଭିଡ଼ିଓ ଜମାରୁ ଦେଖନି, କାରଣ ବହୁତ ଅସୁବିଧା ହେଇପାରେ। ଆଉ ଅଲଗା ଭିଡ଼ିଓ ତୁମେ ଯାଇପାର, ଅଲଗା ଭିଡ଼ିଓ ବି ପଛରେ ଅଛି, ପ୍ରିଭିୟସ୍ ଭିଡ଼ିଓ ପ୍ଲେଲିଷ୍ଟକୁ ଯାଅ, ଭିଡ଼ିଓ ଅଲଗା ଦେଖ, ଏ ଭିଡ଼ିଓ ଦେଖନି, ଠିକ୍ ଅଛି? ତ ଭିଡ଼ିଓ ଆମେ ଚାଲୁ କରିବା। ଫାର୍ଷ୍ଟ କଥା ହେଉଛି, ଏବେ ସାରା ଦୁନିଆରେ ଚହଳ ଯେଉଁ କଥାକୁ ପଡ଼ିଛି ସେଇ ଜିନିଷ କଥା ମୁଁ କହିବି, ଯେଉଁଟା ହେଉଛି ଚାଇନିଜ୍ ରୋଗ। ଚାଇନିଜ୍ ରୋଗ ମୁଁ କ'ଣ ପାଇଁ କହୁଛି ନା, ସେଇଟା ଚାଇନାରୁ ଆସିଛି, ଏଇଟା ହେଉଛି କୋରୋନା। ବହୁତ ପ୍ରକାର ଲୋକ ବହୁତ କଥା କହୁଛନ୍ତି। କିଏ କହୁଛନ୍ତି କି ବାଦୁଡ଼ିକି ଖାଇକି, କିଏ କହୁଛନ୍ତି ଆଉ କ'ଣ ଖାଇକି, କିଏ କହୁଛନ୍ତି ତାକୁ ଖାଇକି ଆକୁ ଖାଇକି ହେଇଛି ରୋଗ ସୃଷ୍ଟି। କିନ୍ତୁ ମୁଁ ତୁମକୁ ଆଜି ଗୋଟେ ଭିଡ଼ିଓ ଦେଖିବି, ସେ ଭିଡ଼ିଓରେ ତୁମେ ଜାଣିବ ଯେ ଚାଇନା ବାଲାଙ୍କୁ କୋରୋନା ତ ବହୁତ ଛୋଟ ରୋଗ ହେଇଛି, ମାନେ କହିବାକୁ ଗଲେ ନାତି, ମାନେ ତାଙ୍କ 14 ପୁରୁଷ ହେଇଯିବା କଥା। ସେ ଭିଡ଼ିଓଟା ମୁଁ ଖାଲି ତୁମକୁ ଦେଖାଉଛି, ମୁଁ ସେ ଭିଡ଼ିଓ ରିଆକ୍ସନ୍ ଦେବି, ଖାଲି ଦେଖିକି ଦେଖ, ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଆମ ମାର୍କେଟରେ ତୁମେ ସବୁବେଳେ କ'ଣ ଦେଖିଛ? ମାଛ କଟା ହେଉଛି, ଚୁଙ୍ଗୁଡ଼ି କଟା ହେଉଛି, କଙ୍କଡ଼ା କଟା ହେଉଛି, ଛେଳି କଟା ହେଉଛି, କୁକୁଡ଼ା କଟା ହେଉଛି। କିନ୍ତୁ ଚାଇନା ମାର୍କେଟରେ ମାଙ୍କଡ଼, କୁକୁର, ବିଲେଇ, ସାପ, ବେଙ୍ଗ, ବିଛା, ପୋକ ଫୋକ ମାନେ କିଛି ମାନୁନାହାନ୍ତି। ସେମାନେ ମାନିବା ଜନ୍ତୁ ନୁହଁ।
दुनिया में जब भी इंसानों द्वारा सबसे अजीब चीजों की खाने की बात आती है तो उसमें चीन का नाम सबसे ऊपर आता है। जानकारों की माने तो यही वजह है कि चीन में तरह तरह की नई नई बीमारियां पनपती रहती हैं।
ମାନେ ତାଙ୍କର ତ ଭେଜା କୁଆଡ଼େ ଯାଇଛି, ସେ ଆଉ କାହାର ଭେଜା ଖାଇବାକୁ ବସିଛନ୍ତି।
आज हम आपको कुछ ऐसी अजीब फूड्स के बारे में आज हम आपको कुछ ऐसी अजीब फूड्स के बारे में बताने वाले हैं जो कि सिर्फ चीन में खाए जाते हैं।
ମାନେ ଖାଉଛି କେମିତି ଦେଖ, ମାନେ ସତିକି ମାନେ କ'ଣ ଖାଉଛି? ଚିକେନ ଖାଉଛି, ଚିକେନ ପକୋଡ଼ା ଖାଉଛି, ସେଇଭଳିଆ ଖାଉଛି ଦେଖ ଖାଲି।
सांप।
ମାନେ ସାପ ଲାଷ୍ଟକୁ ଖାଇଲେ, ମାନେ ସାପକୁ ମୁଁ କହୁଛି 10 ଫୁଟ ଦୂରରୁ ଦେଖିଲେ ମୋ ଗାଣ୍ଡି ଫାଟିଯାଉଛି, ବୁଝିଲ? ଆଉ ଏମାନେ ସାପକୁ କ'ଣ କ'ଣ କରି ଖାଉଛନ୍ତି ଚାଲ ଦେଖିବା।
हम इस वीडियो की शुरुआत कुछ
ମାନେ ଧରିଛି କେମିତି ଦେଖ, ଦେଖୁନ, ମାନେ ଧରା ହେଇଛି କେମିତି।
विचलित कर देने वाले दृश्यों के साथ करेंगे। यहाँ आप देखेंगे कैसे चीन में स्टेप बाय स्टेप तरीके से सांप का सूप बनाया जाता है।
ମାନେ କାଟି ସୁପ୍, ସାପର ସୁପ୍ ମାନେ କେମିତି ମାନେ ଇଏ ହଉଛି, ମାନେ ସାପକୁ ଦେଖି ମୋ ଦେହ କଣ ହେଇଗଲାଣି ଦେଖି।
यहाँ ये शख्स सरकटे सांप के शरीर को पहले तो सावधानी से गर्म पानी में धोता है, फिर उसे साफ करता है और इसके शरीर को बीच में से चीर कर उसके छोटे छोटे टुकड़े करना स्टार्ट करता है। बता दें, पहले के दौर में सांप का सूप चीन में सिर्फ धनवान लोग ही अफोर्ड कर पाते थे।
କୋଉ ଧନୀ ଲୋକ ସାପ ଖାଆନ୍ତି? କୋଉ ଧନୀ ଲୋକ ସାପ ଖାଆନ୍ତି? ମୁଁ ତ ଦେଖିଛି ଧନୀ ଲୋକ କ'ଣ ଖାଇ ଖାଇ କ'ଣ ଖାଇବେ, ଅତି ବେଶୀରେ ସେଇ ମଟନର 10-12ଟା ଭେରାଇଟି, ଚିକେନର 10-12ଟା ଭେରାଇଟି, ଅତି ବେଶୀରେ ସେଇ KFC ଯିବେ, ଡମିନୋଜ ଯିବେ, ଇଏକୁ ଯିବେ, ସେଇଆକୁ ଯିବେ, ସେଇଆ। ମାନେ ତାଙ୍କର ଧନୀ ଲୋକମାନେ ସାପ ଖାଇବେ।
इसे लग्जरी डिश माना जाता था, लेकिन अब ये डिश काफी कॉमन हो गई है, जिसको खाना ज्यादातर चाइनीज इसलिए भी पसंद करते हैं क्योंकि उनके अनुसार सांप में कई औषधीय गुण होते हैं।
ଲକ୍ଜରୀ ଡିସ୍। ମାନେ କେତେ ବାନ୍ତି ହେଇଯିବ ଦେଖିଲା ବେଳକୁ। ଛି,
उनका
ମେଡ଼ିସିନ, ସାପରୁ ମେଡ଼ିସିନ। ହଉ ଦେଖା, ଆମେ ଦେଖୁଛୁ।
मानना है कि इसको खाकर आर्थराइटिस जैसी बीमारी ठीक हो जाती है और इससे ब्लड सर्कुलेशन भी ठीक रहता है। खैर, ये फायदे सचमुच है या नहीं, इसके कोई पुख्ता प्रमाण नहीं है, लेकिन सांप के सूप का हाल फिलहाल में फैले खतरनाक वायरस में अहम रोल जरूर माना जा रहा।
ସାପରୁ ବିଷାକ୍ତ ରୋଗ ହବନି ଆଉ କ'ଣ ତମକୁ କ'ଣ ଆଉ କ'ଣଟା ହବ? ଆଉ ସାପରୁ ରୋଗ ହବନି? ତମେ ତ ସାର୍ ଯେଉଁ ଜିନିଷ ନ ଖାଇବା କଥା ତାକୁ ଖାଉଛ, ବେଳ ପଇଲେ ଆଉ କେତେବେଳେ ମଣିଷକୁ ଖାଇଯିବ। ଆଁ ଏତେ ଧନ୍ଦା କାହିଁ କରୁଛ? ମୋ ଝାଡ଼ା ଟିକେ ଖାଉନ। ତମେ ଯଦି କହିବ ମୁଁ ପାର୍ସଲ କରି ପଠେଇଦେବି, ମୋର ପାର୍ସଲ ଖର୍ଚ୍ଚ ପଛେ ମୋର, ତମେ ଖାଇଦେବ, ବୁଝିଲ? ମାନେ ଖାଇବାକୁ କେତେ ଜିନିଷ ଅଛି ଭାଇ। ନନଭେଜରେ ଚିଙ୍ଗୁଡ଼ି ଖାଅ, କଙ୍କଡ଼ା ଖାଅ, ଚିକେନ୍ ଖାଅ, ମଟନ୍ ଖାଅ, ମାଛ ଖାଅ, ଅଣ୍ଡା ଖାଅ। ମାନେ ଭେଜରେ ବି କେତେ ଜିନିଷ ଅଛି। ଭାତ ଖାଅ, ଡାଲି ଖାଅ, ପନିର ଖାଅ, କୋବି ଖାଅ, ବେସନ ଖାଅ, କେତେ ପ୍ରକାର ଜିନିଷ ଅଛି। କିନ୍ତୁ ନା, ସେଗୁଡ଼ା ଆମେ ଖାଇବୁନି। ଆମେ ଯେଉଁଟା ସାରା ଦୁନିଆ ଯେଉଁଟା ଡଷ୍ଟବିନରେ ପକେଇବ ସେଇଟା ଆମେ ଖାଇବୁ।
ମାନେ ଯୋଉ ସାପ ସୁପ୍ ପିଉନାହାନ୍ତି, ତାଠୁ ଭଲ କ'ଣ ଜାଣିଛ? ମୋ ଆକ୍ୱାରିୟମର 3 ମାସ ତଳର ପାଣି ପିଇଦବ, ତାଠୁ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ ବା କହୁଛି। ତାଠୁ ହେଲ୍ଦି ଜିନିଷ ଆଉ ଜୀବନରେ କିଛି ପାଇବନି। ଆଉ ଗୋଟେ ଜିନିଷ ହେଉଛି, ମୁଁ ଗୋଟେ ଛୋଟବେଳେ ଗୋଟେ ଷ୍ଟୋରି ଶୁଣିଥିଲି ଯେ ଯଦି ତମେ ସାପକୁ ମାର, ତାର ଫିମେଲ୍ ମାନେ ସାପୁଣୀ କି କ'ଣ ହେଇଥିବ ସେଇଟା ତମେ କମେଣ୍ଟ କର, ସିଏ ଆସିବ ତମକୁ ମାରିବାକୁ। ମାନେ ଆଙ୍କୁ ବୋଧେ ବି ଷ୍ଟୋରି କିଏ ଶୁଣେଇ ନାହାନ୍ତି, ସେଥିପାଇଁ ଏମାନେ ଡରୁନାହାନ୍ତି।
सांपों को खाने वाले चाइनीज भला भेड़ को कैसे छोड़ सकते हैं?
ସାପ ଖାଉଛନ୍ତି, ଆଉ ମେଣ୍ଢା ମୁଣ୍ଡଟା କ'ଣ ତାଙ୍କ ପାଇଁ ବଡ଼ କଥା? ମେଣ୍ଢା ମୁଣ୍ଡ ଯେ ଘଷା ହେଉଛି କେମିତି ଦେଖ, କେମିତି ବାଗରେ ଘଷା ହେଉଛି ତାକୁ, ମାନେ କପଡ଼ା ଘଷିଲା ଭଳିଆ ଘଷା ହେଉଛି ପୁରା ଗୋଟା,
खैर, भेड़ तो चीन के अलावा भी कई अन्य देशों में खाई जाती है, लेकिन देखने वाली बात ये है कि चाइना के लोग सिर्फ भेड़ के सिर को खाना पसंद करते हैं।
ମାନେ ତାର ସବୁ କିଛି ଅଛି ଦେଖାଯାଉଛି, ମାନେ କେତେ
यहाँ वे भेड़ के सिर को काट कर उसको अच्छे से बॉयल करते हैं, फिर उसको खाने वाले के सामने पेश किया जाता है। चाइनीज लोगों के अनुसार भेड़ के सिर में सब कुछ खाने लायक होता है, जैसे कि उसकी आंख
ମାନେ ପ୍ଲେଟରେ ଗୋଟା ମୁଣ୍ଡ, ଆଉ କିଛି ନାହିଁ। ଆରେ ଭାଇ, ନିଜ ଆଖି ହେଉଛି କାଚ ଗୁଲି ଭଳିଆ, ତାର କିନ୍ତୁ ଆଖି ଖାଇବ। ତମ ଭେଜା ତ ତମ ଆଣ୍ଠୁରେ ଅଛି, ତାର ବି ଭେଜା ଖାଇବ, ମେଣ୍ଢାର ବି ଭେଜା ଖାଇବ ତମ।
और उसका दिमाग। लेकिन याद रहे, उसकी हड्डियां नहीं खाई जा सकती, और ऐसा इसलिए क्योंकि इंसानी जबड़े इतने मजबूत नहीं है कि हड्डियां चबा सके, वरना यकीनन ये लोग उन्हें भी नहीं छोड़ते।
ଏଇଟା ଭୁଲ ଜିନିଷ। ସେ ଯେଉଁ କହିଲା ସେ ଭିଡ଼ିଓରେ ଯେ ସିଏ ତାର ମାନେ ମୁଣ୍ଡଟା ହାଡ଼ ଖାଇପାରିବେନି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ତାକୁ ଛତୁଆ କରି ଗୋଳି ଡେଲି ସକାଳୁ ଖାଇଯାଉଥିବେ। ମାନେ ଦୁନିଆ ଯାକର ଜିନିଷ ଖାଉଛି ଚାଇନା, ମାନେ ହାତ ଧୋଉଛି ଏବେ ସାରା ବିଶ୍ୱ। ମାନେ ମୋ ଜୀବନ କାଳରେ ମୁଁ ଯେତିକି ଥର ହାତ ଧୋଇନଥିବି, ଏଇ 2-3 ମାସ ହେଲା ହାତ ଧୋଉଛି। ଦିନକୁ 20 ଥର, 50 ଥର, 60 ଥର। ମାନେ କିଛି କରୁନଥିବ ହାତ ଧୋ, କିଛି କରୁନଥିବ ହାତ ଧୋ, କିଛି କରୁନଥିବ ହାତ ଧୋ। ମାନେ ଏମିତି ଲାଗିଲାଣି ତ ଚାଇନାର ଗୋଟେ ଲୋକ ଆସିକି ପାଡ଼ି ବି ଦେବ, ମାନେ ହଜାର ଲୋକ ଆମର ମରିଯିବେ। ମାନେ ଏମିତିଆ ସିଚୁଏସନ୍ ହେଇଗଲାଣି ମୋତେ ଲାଗୁଛି।
फिश।
ବ୍ଲୋ ଫିସ୍, ମାନେ ମୁଁ ଯେତିକି ଜାଣିଛି ବ୍ଲୋ ଫିସ୍ ବିଷୟରେ, ବ୍ଲୋ ଫିସ୍ ହେଉଛି ମାନେ ୱାର୍ଲଡର ସବୁଠୁ ଡେଞ୍ଜରିୟସ୍ ଫିସ୍, ମାନେ ବିଷାକ୍ତ ଫିସ୍, ଯେଉଁଟାକୁ କେହି ବି ଖାଆନ୍ତିନି।
अगर आपको
ମାନେ ବୋଧହୁଏ ଲାଗୁଛି ଏମାନେ ବି ଖାଆନ୍ତି।
जानकारी है तो आप बखूबी समझ सकते हैं कि आखिर क्यों किसी भी इंसान को ब्लोफिश खाने के बारे में सोचना नहीं चाहिए। और अगर आप नहीं जानते कि तो बता दें, ब्लोफिश जिसे पफर फिश भी कहा जाता है, ये समुद्र के कुछ सबसे जहरीले जीवों की लिस्ट।
ଆରେ ଭାଇ, ଯିଏ ସାପ ଖାଇଦେଉଛି ନା, ଆକୁ କ'ଣ ଛାଡ଼ିବେ? ଆଁ, ଇଏ କୋଉ ଗାଈର ଗୋବର?
तकरीबन सभी ब्लोफिश के शरीर में टेट्रोडोटॉक्सिन पाया जाता है। ये एक प्रकार का जहर है जो इतना पावरफुल होता है कि एक बार में 30 इंसानों की जान ले ले।
ଗୋଟେ ମାଛ 30ଟା ମଣିଷଙ୍କ ଜୀବନ ନବ, ତାକୁ ବି ଛାଡ଼ିଲେନି ଆମେ।
साथ ही इसका कोई एंटीडोट भी नहीं है, यानी कि ये जहर शरीर के अंदर जाने के बाद ऊपर वाला ही आपका ख्याल रखेगा। फिर ऐसे में आप जरूर सोच रहे होंगे कि फिर आखिर चाइनीज इस फिश को खा कैसे लेते हैं। दरअसल इस फिश को केवल वर्षों के अनुभवधारी शेफ ही काट कर पका सकते हैं, जिनको पता होता है कि इस मछली के शरीर में जहर कहाँ पर है और उसे काट कर अलग कैसे करना है। यानी कि ब्लो फिश खाने वाले शख्स को अपने शेफ पर पूरा विश्वास होना चाहिए कि शेफ भाई साहब उन्हें प्लेट में जहर सजाकर नहीं देंगे।
ମାନେ ସଜା ହେଉଛି ବି ଏମିତିଆ ଦେଖ, ଏମିତି ଭାବରେ ସଜା ହେଉଛି ସତିକି, ମାନେ ଫୁଲ, ମାନେ ଚିକେନ ମଟନ ସଜା ହେଉଛି, ମାନେ ସେମିତି ସଜେଇକି ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି। ମୁଁ ଗୁଗଲରେ ରିସର୍ଚ୍ଚ କରିଥିଲି ଏଇ ମାଛ ବିଷୟରେ ଯେ ଏ ମାଛକୁ ମାନେ କେବଳ କାଟିକି ତା ବିଷଟା ବାହାର କରିବା ପାଇଁ ଗୋଟେ 4 ବର୍ଷର କୋର୍ସ ଅଛି। ମାନେ ମୋତେ ଲାଗିଲାଣି ଏବେ ଯେଉଁ ସେଫ୍ ତାର ତିଆରି କରୁଛି, ରୋଷେଇଆ ଯେଉଁଟା ତିଆରି କରୁଛି ସେ ମାଛକୁ, ବୋଧେ ସେ ଗୁଗଲ ସିଇଓ ଠାରୁ ବି ଅଧିକା ଦରମା ପାଉଥିବ ଲାଗିଲାଣି। ସେଇଆ ନ ହବା କେମିତି ହେଇଥିବ? ବିଛା ଆସିଗଲା।
जी हाँ, स्कॉर्पियंस यानी कि बिच्छू भी चाइना में खाए जाते हैं। यहाँ बिच्छू फ्राई, रोस्टेड और ग्रिल कर
ତନ୍ଦୁରୀ ଚିକେନ ହେଉଛି, ଚିକେନ ଫ୍ରାଏ ହେଉଛି, ପକୋଡ଼ା ହେଉଛି।
साथ ही कुछ डिश ऐसी भी है जिनमें बिच्छुओं को जिंदा ही सर्व किया जाता है। बता दें कि खाने से पहले
ଶଳା ମାନେ ମଲା ତ ଗୋଟେ ପ୍ରକାର ଠିକ୍ ଅଛି, ଜିଅନ୍ତା ଆବେ ଶଳା କାମୁଡ଼ି କୁମୁଡ଼ି ଦବ, ମରି ମାରି ଯିବ ଡାଇରେକ୍ଟ। ଖାଇବାଠୁ ଏକଥା ଉପରକୁ ଚାଲିଯିବ, ଖାଉଥିବ ଉପରକୁ ପଳେଇବ।
इन बिच्छुओं के डंक तक नहीं काटे जाते, क्योंकि गर्म कढ़ाई में उबलने के दौरान इनका जहर निकल जाता है। अब अगर आप सोच रहे हैं कि स्वाद के दीवाने चीन के लोग बिच्छुओं को निगल रहे हैं, तो आप बिल्कुल गलत हैं, क्योंकि कहते हैं कि बिच्छू का स्वाद कीचड़ चबाने जैसा होता है। दरअसल यहाँ बिच्छुओं को कई तरह की शराब और दवाइयों के साथ परोसा जाता है।
साथ ही इन्हें स्नैक्स के रूप में खाया जाता है। यही वजह है कि चीन में आपको तकरीबन सभी होटल्स के मेन्यू में बिच्छू फ्राई दिख जाएंगे।
ମାନେ ହୋଟେଲର ସ୍ପେଶାଲ ଡିସ୍ ଭଳିଆ କଥା କୁହାଯାଉଛି ବିଛୁ ଫ୍ରାଏ। ମାନେ ସତିକି ମଟନ୍ କଷା, ଚିକେନ୍ କଷା। ମାନେ ଆମର ଏପଟେ ଚିକେନ୍ 10-15ଟା ଭେରାଇଟି ଅଛି ଭାଇ, ସେମିତି କରିକି ଖାଅ। ମଟନ୍ 10-15ଟା ଭେରାଇଟି, ତାକୁ ଖାଅ ନା, ତାକୁ ଖାଇବନି, ତାକୁ ତ ଟୋଟାଲ୍ ଖାଇବନି। ଯେଉଁଟା ସବୁଠାରୁ ବିଷାକ୍ତ, ଯେଉଁ ଜିନିଷରୁ ରୋଗ ହେବ, ଆମେ ସେଇ ଜିନିଷ ଖାଇବା ନା ବା। ସତ କଥା କହୁଛି, ମାନେ ତାଙ୍କରି ଯୋଗୁଁ ଯେଉଁ ପୁରା ୱାର୍ଲଡର ସିଷ୍ଟମ୍ ହଲଚଲ ପୁରା ହେଇଯାଇଛି। ମାନେ ସତ କଥା କହୁଛି, ଖାଲି ସରୁ ଲକଡାଉନଟା, ତେବେ ଯେତିକି ପ୍ରୋବ୍ଲେମ୍ ସବୁ କିଛି ଖାଲି ସଲ୍ଭ ହେଇଯାଉ। ତାପରେ ସତ କଥା କହୁଛି, ତମ ପାଖକୁ ମୋ ଝାଡ଼ା ପାର୍ସଲ କରିବି, ସବୁ ପ୍ରକାର ପଠେଇବି ନା, ହଳଦିଆ, ନାଲିଆ, ନେଳିଆ, କଳା, ଧଳା, ସବୁ ପ୍ରକାର ପଠେଇବି, ବୁଝିପାରିଲ? ତାକୁ କେଉଁଥିରେ ଖାଇବ ନା ଭାତରେ ଖାଇବ। ମାନେ ତା ପାର୍ସଲ ଖର୍ଚ୍ଚ ବି ମୁଁ ଦେବି, ତମକୁ ଦେବାକୁ ପଡ଼ିବନି, ପାର୍ସଲ ଖର୍ଚ୍ଚ ବି ମୁଁ ଦେଇଦେବି, ବୁଝିପାରିଲ?
Audio Jungle.